ଆକାଶ, ଆରେ ଆସ, ଆରେ ଟିକେ ଶୀଘ୍ର ଆସୁନ, ଆସ ଆସ, ଟିକେ ଜଲ୍ଦି ଆସ ଆକାଶ, ଆସ।
କଣ ଚାଲିଛି ସବୁ?
ହନିମୁନ ଚାଲିଛି, ହନିମୁନ ଚାଲିଛି।
ମତେ କାହିଁକି ଡାକିଲେ?
କାହିଁକି ଡାକିଲି ଦେଖିବନି? ନିଜ ସତୀ ସ୍ତ୍ରୀର ରାସଲୀଳାଟା, ମାନେ ପାପ ପ୍ରଣୟଟା ଟିକେ ନିଜ ଆଖିରେ ଦେଖ।
ପଦ୍ମା!
ହଁ?
ପଦ୍ମା! ପଦ୍ମା!
ଆରେ ବାବା, କଣ ଏମିତି ହଉଛ? କଣ କହୁଥିଲ ଦେବର୍ଷି? ମୁଁ ହଉଛି ଚରିତ୍ରହୀନା ଆଉ ତମ ସତୀ ସାବିତ୍ରୀ ମହାସତୀ। ଏ ଦେଖ, ସତୀ ସାବିତ୍ରୀର ରାସଲୀଳାଟା ଟିକେ ମନ ଭରି ଦେଖ।
ପଦ୍ମା, ଆରେ କଣ ଚାଲିଛି ଏଠି?
ମୁଁ ଏଠି?
ଯେମିତି କିଛି ଜାଣିନି। ଆଉ କଣ ନା, ଥାଉ ଥାଉ ଥାଉ, ଆମେ ସବୁ ଦେଖି ସାରିଛୁ, ସବୁ ଦେଖିଛୁ।
ଆରେ କଣ ହେଇଛି?
ବୁଝିଲେ ଭାଇ, ଆପଣ ସାନ ବୋହୂ ସହିତ ଯୋଉ ମଧୁଚନ୍ଦ୍ରିକା କରୁଥିଲେ, ଆମେ ସମସ୍ତେ ଟିକେ ମନ ଭରି ଉପଭୋଗ କରୁଥିଲୁ।
ତମେ କଥା କହିବାର ସୀମା ଟପି ଯାଉଛ।
ଆଉ
ସମସ୍ତେ ସୀମା ଭିତରେ ଅଛନ୍ତି ଭାଇ, ହେଲେ ଆପଣ ସୀମା ଟପି ଯାଉଛନ୍ତି।
ଭାଇ, ଏମିତି କାମ କରିବା ପୂର୍ବରୁ ତମ ବିବେକଟା ତମକୁ ବାଧା ଦେଲାନି?
ଆରେ ଏ ବିକାଶ, ତୁ ଏମିତି କଣ ସବୁ କହିଯାଉଛୁ?
ହଁ, ଶୁଣ ଶୁଣ ଶୁଣ, ସେଦିନ ମାନେ ପଦ୍ମା ଯୋଉ ପ୍ରେମର ପାପ ମଞ୍ଜିଟା ବୁଣିଥିଲା, ଏଇଟା ହଉଛି ତାର ଫଳ। ଏଇ ଦେଖ, ନୀଳବର୍ଣ୍ଣ ଶୃଗାଳର ଅସଲ ଚେହେରାଟା ଟିକେ ସମସ୍ତେ ଦେଖ।
ଆରେ ତମେ ମାନେ କଣ ସବୁ କହିଯାଉଛ, ମୁଁ କିଛି ବୁଝିପାରୁନି ରେ, କିଛି ବୁଝିପାରୁନି। ଗୋଟିଏ ବେଡରେ ନିଜ ଭାଇ ବୋହୂଙ୍କ ସହିତ ଅସଂଯତ ଅବସ୍ଥାରେ ରହି ଆଉ କଣ ତ ବୁଝିପାରୁନ? ହେଲେ ସେଦିନ ତମେ ବାହା ନ ହେବାର କାରଣଟା ଆଜି ଆମେ ବୁଝିପାରୁଛୁ।
ଆଉ କଣ ନା ଭାଇ, ସେଦିନ ଗୋବର ପାଣି ପିଇ ଦି ଜଣ ଯାକ ମୋକ୍ଷ ହେଲ, ଆରେ ତଥାପି ତମ ମନ ବୁଝିଲାନି। ହଁ, ବୁଝିବ ବା କେମିତି? ଏ ଯୋଉ ଗରମ ପଡିଛି, ସେଥିରେ ତ ମଜା ଜମିବ। ଛି ଛି ଛି, ତମମାନଙ୍କ ମୁହଁକୁ ଯଦି ଟିକେ ଲଜ୍ଜା ଥାଏ, ତାହେଲେ ଯେତେ ଶୀଘ୍ର ପାରିବ ଏ ଘର ଛାଡି ଚାଲିଯିବ, ଚାଲିଯିବ ଏ ଘର ଛାଡି, ତା ନହେଲେ ଆମେ ଏ ଘର ଛାଡି ଚାଲିଯିବୁ।
ଠିକ ଅଛି, ଯଦି ସେମାନେ ଆଜି ଏଠୁ ନ ଯାଆନ୍ତି, ତାହେଲେ ଆଜି ଆମେ ଘର ଛାଡ଼ି ଚାଲିବା। ଆସ ବନ୍ଧୁ।
ଚାଲ। ଶୁଣ, ତମକୁ ମୁଁ ଲାଷ୍ଟ ୱାର୍ନିଂ ଦେଇଦେଲି। ଯଦି ତମମାନଙ୍କ ମୁହଁକୁ ଟିକେ ଲଜ୍ଜା ଥାଏ, ଯେତେ ଶୀଘ୍ର ପାରିବ ଦି ଜଣ ଯାକ ଏ ଘର ଛାଡି ଚାଲିଯିବ। ଆଉ କଣ ନା, ମୁଁ ବନାଳି ରଙ୍ଗ ପ୍ରଜାପତି ରଙ୍ଗିଲା ରାଣୀ, ମୋ ସାଙ୍ଗେ ଯିଏ ଟକ୍କର ଦିଏ ୟୁଜଲେସ୍।
ଭାଙ୍ଗିଗଲା ଭାଇ, ମିଛ ଛଳନାର ବାଲିବନ୍ଧଟା ଛଳନାର ପାଣି ସୁଅରେ ଭାଙ୍ଗିଗଲା।
ଆକାଶ।
ବିକାଶ, ତମେ ମତେ ବିଶ୍ୱାସ କର।
ମୁଁ ତମକୁ ସନ୍ଦେହ କରୁନି, ମୁଁ ତମକୁ ସନ୍ଦେହ କରୁନି ପୂଜା। ମୁଁ କେବଳ ଏତିକି ଭାବୁଛି।
ବିକାଶ, ତାମାନେ ତମେ ମତେ ବିଶ୍ୱାସ କର। ଏସବୁ କେମିତି ହେଲା ମୁଁ କିଛି ବି ଜାଣି।
କଣ ଆଉ ବୁଝିବ?
ବିକାଶ, ତାପରେ ତମେ କଣ କହିବାକୁ ଚାହୁଁଛ?
ଆଜିଠାରୁ ମୋ ରାସ୍ତା ଆଉ ତମର ରାସ୍ତା ସମ୍ପୂର୍ଣ୍ଣ ଅଲଗା।
ନାଇଁ।
ଦୁଇଟି ଯାକ ଗୋଟିଏ ସମାନ୍ତର ସରଳରେଖା, କେବେ କାହା ସହିତ ମିଶି ପାରିବେ ନାହିଁ।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ।
ଆରେ ବିକାଶ, ଏ ଆରେ ତୁ ଯାହା ଭାବୁଛୁ ସେ ସବୁ ମିଛ କଥା ରେ, ସବୁ ମିଛ କଥା। ଆରେ ଏଠି ବରଗଛ ତଳେ ଆମ୍ବଟିଏ ପକେଇ ଦେଇ ସେଇ ଆମ୍ବଟା ଏ ବରଗଛରେ ଫଳିଥିଲା ବୋଲି ଯୁକ୍ତି କରିବା ଲୋକ ଏ ଦୁନିଆରେ ଅନେକ ଅଛନ୍ତି ରେ ବିକାଶ, ଅନେକ ଅଛନ୍ତି।
ମୁଁ କେତେଟା ଦିନ ତମକୁ ଭଲ ପାଇଥିଲି ପଦ୍ମା, ତମକୁ ମୋର ସେଇ ଭଲ ପାଇବାର ରାଣ ଆଜିଠୁ ତମ ଛାଇକୁ ବି ଛୁଇଁବା ମୋର ମନା।
ବିକାଶ, ତମେ ମତେ ମାରିଦେଲ, ମାରିଦେଲ ତମେ ମତେ।
ଏ ବିକାଶ, ଆରେ ମୋ କଥା ଟିକେ ଶୁଣି ଯା ରେ, ଆରେ ମୋ କଥା ଟିକେ ଶୁଣି ଯା ତୁ। ସମସ୍ତେ ଚାଲିଗଲେ, ସମସ୍ତେ ଏ ସୁରେଶ ଦାସଟାକୁ ଏକୁଟିଆ ଛାଡ଼ି ଦେଇ ଚାଲିଗଲେ। କୁଟା କାଠିରେ ତିଆରି କରିଥିବା ମୋ ବାଇଆ ବସାଟାକୁ ଅଦିନିଆ ଝଡ଼ଟା ଭାଙ୍ଗିଦେଲା। ପଦ୍ମାଟାକୁ ଭରସା ଦେଇ ଘରକୁ ଆଣିଥିଲି, ହେଲେ ଭଗବାନ ତା ସୁଖ ବି ସହିଲେନି, ସିଏ ବି ମତେ ଛାଡ଼ି ଚାଲିଗଲା। କୋଉଠି ଖୋଜିବି ତାକୁ, କୋଉଠି ପାଇବି ମୁଁ? ତଥାପି ମୁଁ ଭାଙ୍ଗି ପଡ଼ିବିନି। ସାରା ଜୀବନ ଏମିତି ଗୋଟାଏ ଥୁଣ୍ଟା ବରଗଛ ହେଇ ପଡ଼ି ରହିବି। ହେଲେ କାହା ପାଇଁ? ଆରେ କିଏ ମତେ ସାହାରା ହବ? କିଏ ମୋ ପାଇଁ ହବ ମଣିଷ ଗଛର ଛାଇ?
ଏ ପର୍ଯ୍ୟନ୍ତ ଆସିଲାନି। ଶଳା ଗଲା କୁଆଡେ ବେ? 50 ଲକ୍ଷ ଟଙ୍କା ଡିଲିଂ ହୋଇଥିଲା। ଶଳା କୁଆଡେ ଗଲା? ଏ ପିଲାଟା ବି ଏପର୍ଯ୍ୟନ୍ତ ଦେଖା ନାହିଁ।
ସାର୍, ଖୋଜିଲା ବଳଦ ଖୋଜିଲା ଠେଇ, ସାର୍, ମୁଁ ପହଞ୍ଚିଗଲି।
ଶଳା ଜୀବନଟା ଗଲା କୁଆଡେ ବେ? ବେ ଶଳା, ଆଜି ଯଦି ମୋର କାମ ନ ହୁଏ, ଶଳା ମୋ ବାଡ଼ି ଖେଳ ଦେଖିବ ବେ।
ଭାଇ,
50 ଲକ୍ଷ ଟଙ୍କା।
ସାବାସ, ସାବାସ ଜୀବନ, ସାବାସ।
କାଟିଦେବି ବେ। ବିପି।
ଆଜ୍ଞା।
ଆବେ ଶଳାଟାକୁ ଧରବେ।
ଆଜ୍ଞା, ଆପଣ ପାହାରା ଦିଏ।
ଆବେ ଶଳା, ଏଟାକୁ ଧରବେ।
ଆଜ୍ଞା।
ଛାଡ଼ିଦିଅନ୍ତୁ ଆଜ୍ଞା, ମୋର କିଛି ଭୁଲ ନାହିଁ। ଛାଡ଼ିଦିଅନ୍ତୁ।
ବିପି।
ଆଜ୍ଞା।
ଆରେ ମୁଁ କିଏ ବେ?
ମୋ ବାବା ବାନା ଭାଇ।
ମୁଁ ବାନା ବେହେରା। ଦିଟା ଗାଈ, ତିନିଟା ଛୋରା, ଏ ପଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ଏଇନା ମୁଁ ରାଜଧାନୀ ମାଫିଆ ଡନ୍ ବେ। ମୋ ସହିତ ଯିଏ ବେଇମାନ କରେ, ସେ ଶଳାଟା ଖଲାସ ବେ।
ସାର୍, ପୋଲିସ ଆସିଲେଣି, ଚାଲନ୍ତୁ ଏଠୁ ପଳେଇ ଯିବା, ଚାଲନ୍ତୁ ସାର୍।
ବାପା, ଫଳିଗଲା, ସବୁ ଫଳିଗଲା ବାପା। ଲୋକେ କୁହନ୍ତି ଅଜିଲା କର୍ମ ଭୋଗିବାକୁ ପଡେ ବାପା।
ପାଇଗଲୁ ତ ଫଳ ପାଇଗଲୁ। କହିଥିଲି ନା, ଦୁର୍ଜନ ସଙ୍ଗେ ସାଙ୍ଗ ଯାର, ଦୁର୍ଜନ ସଙ୍ଗେ ସାଙ୍ଗ ଯାର, ସିଏ ନିଜେ ହୋଇବ ବ୍ୟଭିଚାର। ଏଇ, ତୁ କାହା ପାଇଁ ଗଛ ହବୁ? କିଏ ତୋତେ ସାହାଯ୍ୟ କରିବ? ହେଁ? କାହା ପାଇଁ ତୁ ହବୁ ମଣିଷ ଗଛର ଛାଇ?
ମଣିଷ ଗଛର ଛାଇ, ମଣିଷ ଗଛର ଛାଇ।
କେବେ ସେ ସୁନାର ମୃଗ ଆଉ କେବେ ସେ ପରି ପାଣି, କେବେ ସେ କାଳ ନାଗୁଣୀ ଆଉ କେବେ ସେ ବୁଢ଼ୀ ଅସୁରୁଣୀ।
ତମେ ପାଗଳ ହେଇଯାଇଛ ୟଙ୍ଗମ୍ୟାନ। ନାରୀ ଯୁଗେ ଯୁଗେ ବନ୍ଦନୀୟ, ଚିର ନମସ୍ୟା।
ମିଛ, ମିଛ ପାଗଳ ବାବା, ସବୁ ମିଛ।
ଯୁଗେ ଯୁଗେ ଭିନ୍ନ ରୂପେ ଅବତରେ ସିଏ, ତାର ଦାନ ଦୁନିଆରେ ଭୁଲିବ ବା କିଏ? କେବେ ସିଏ ଜୟା ପୁଣି କେବେ ସେ ଜନନୀ, କେବେ ପୁଣି ଜୟା ସିଏ, କେବେ ସେ ଜନନୀ, କେବେ ପୁଣି ଦୁଇଶା ସେ, କେବେ ସେ ଭଗିନୀ।
ତାହେଲେ କହିପାରିବ ପାଗଳ ବାବା, ତାହେଲେ କହିପାରିବ ପଦ୍ମାର ଏ କେଉଁ ରୂପ?
ଦେବୀ ମା ଲକ୍ଷ୍ମୀଙ୍କ ଅବତାର।
ହେଲେ ସେଇ ଦେବୀଙ୍କର ଏଇ କି ରୂପ, ଏଇ କି ଅବତାର?
ତମ ଆଖିରେ ଅନ୍ଧ ପୁଟୁଳି ଲାଗିଛି, ସେଇ ଅନ୍ଧ ପୁଟୁଳିକୁ କାଢିଦିଅ, ତେବେ ଯାଇ ଚିହ୍ନି ପାରିବ ସେ ଦେବୀ କିଏ କଣ, ତାକୁ ଯାଇ ଭଲ ରୂପେ ଚିହ୍ନି ପାରିବ।
ପାଗଳ ବାବା,
ଭାଇ ଚୁପ୍! କି ଭାଇ ରେ? ଭାଇ ଯିଏ ଜୀବନକୁ ଜଳାଞ୍ଜଳି ଦେଇ ତମମାନଙ୍କୁ ମଣିଷ କଲା, ତାକୁ ଏଇ ପ୍ରତିଦାନ ଦେଲ ତମେ?
ପାଗଳ ବାବା, ତାହେଲେ ସେ ଏବେ କେଉଁଠି ଅଛନ୍ତି?
ଅଛି। ମିଛ ସବୁ ଷଡ଼ଯନ୍ତ୍ର, ସେମାନଙ୍କୁ ଏକ୍ସପୋଜ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର।
ହେଲେ ପାଗଳ ବାବା, ହେଲେ ମୋ ପଦ୍ମା ଏବେ କୋଉଠି ଅଛି ପାଗଳ ବାବା?
ଖାଦ୍ୟରେ ତାକୁ ନିଶା ଦେଇ ତାକୁ ଚିଟିଂ କରାଯାଇଛି। ଖୋଜ ୟଙ୍ଗମ୍ୟାନ, ସେ ଖଳନାୟକ କିଏ ଭଲ କରି ଟିକେ ଖୋଜ।
ହେଲେ ପାଗଳ ବାବା, ସେ ବର୍ତ୍ତମାନ କୋଉଠି ଅଛି ପାଗଳ ବାବା?
ବିପଦରେ ପଡ଼ିଛନ୍ତି ସେ, ରକ୍ଷା କର ତାକୁ। ଆରେ ତୁ ଭାଇ ପରା, କି ଭାଇ ତୁ? ନିୟତିର ନିର୍ଦ୍ଦୟ ଚାପରେ ରସାତଳକୁ ଚାଲି ଯାଇଥିବା ଭାଇଟା ଜୀବନର ରଥ ଚକକୁ ଯିଏ କାନ୍ଧ ଲଗାଇ ଟେକିଲା ସିଏ ଭାଇ। ପରିସ୍ଥିତିରେ ପଡ଼ି ଅବାଟରେ ଚାଲି ଯାଇଥିବା ବାଟବଣା ଭାଇଟାକୁ ଯିଏ ବାଟରୁ କାଢି ଆଣେ ସିଏ ଭାଇ। ଜୀବନକୁ ସଳିତା ପରି ଜଳି ଜଳି ଭାଇକୁ ଯିଏ ଆଶାର ଆଲୋକ ଦେଖାଏ ସିଏ ଭାଇ।
ଆଉ କଣ କରିପାରିବି ପାଗଳ ବାବା?
ଯିଏ ନିଜକୁ ସଳିତା ପରି ଜାଳି ଜାଳି ନିଃଶେଷ କରିଦେଲା, ତାକୁ ବଞ୍ଚେଇବୁ ତୁ।
ଆଉ ମୋ ପଦ୍ମା?
ପଦ୍ମା ସୀତା ସତୀଙ୍କ ପରି ପବିତ୍ର, ଶୂନ୍ୟରେ ମିଳିଗଲା, ହଜିଗଲା ସିଏ।
ହେଲେ ସେ କୋଉଠି ଅଛି ପାଗଳ ବାବା?
ଆଖି ଲୁହକୁ ସାକ୍ଷୀ କରି।
ତାହେଲେ କହିପାରିବ ପାଗଳ ବାବା, ତାହେଲେ କହିପାରିବ ପଦ୍ମାର ଏ କେଉଁ ରୂପ?
ଦେବୀ ମା ଲକ୍ଷ୍ମୀଙ୍କ ଅବତାର।
ହେଲେ ସେଇ ଦେବୀଙ୍କର ଏଇ କି ରୂପ, ଏଇ କି ଅବତାର?
ତମ ଆଖିରେ ଅନ୍ଧ ପୁଟୁଳି ଲାଗିଛି, ସେଇ ଅନ୍ଧ ପୁଟୁଳିକୁ କାଢିଦିଅ, ତେବେ ଯାଇ ଚିହ୍ନି ପାରିବ ସେ ଦେବୀ କିଏ କଣ, ତାକୁ ଯାଇ ଭଲ ରୂପେ ଚିହ୍ନି ପାରିବ।
ପାଗଳ ବାବା,
ଭାଇ ଚୁପ୍! କି ଭାଇ ରେ? ଭାଇ ଯିଏ ଜୀବନକୁ ଜଳାଞ୍ଜଳି ଦେଇ ତମମାନଙ୍କୁ ମଣିଷ କଲା, ତାକୁ ଏଇ ପ୍ରତିଦାନ ରକ୍ଷା କର ତାକୁ। ଆରେ ତୁ ଭାଇ ପରା, କି ଭାଇ ତୁ? ନିୟତିର ନିର୍ଦ୍ଦୟ ଚାପରେ ରସାତଳକୁ ଚାଲି ଯାଇଥିବା ଭାଇଟା ଜୀବନର ରଥ ଚକକୁ ଯିଏ କାନ ଲଗାଇ ଟେକି ଆଣେ ସିଏ ଭାଇ। ପରିସ୍ଥିତିରେ ପଡି ଅବାଟରେ ଚାଲି ଯାଇଥିବା ବାଟବଣା ଭାଇଟାକୁ ଯିଏ ବାଟରୁ କାଢି ଆଣେ ସିଏ ଭାଇ। ଜୀବନକୁ ସଳିତା ପରି ଜଳି ଜଳି ଭାଇକୁ ଯିଏ ଆଶାର ଆଲୋକ ଦେଖାଏ ସିଏ ଭାଇ।
ଆଉ କଣ କରିପାରିବି ପାଗଳ ବାବା?
ଯିଏ ନିଜକୁ ସଳିତା ପରି ଜାଳି ଜାଳି ନିଃଶେଷ କରିଦେଲା ତାକୁ ବଞ୍ଚେଇବୁ ତୁ।
ଆଉ ମୋ ପଦ୍ମା?
ପଦ୍ମା ସୀତା ସତୀଙ୍କ ପରି ପବିତ୍ର, ଶୂନ୍ୟରେ ମିଳିଗଲା, ହଜିଗଲା ସିଏ।
ହେଲେ ସେ କୋଉଠି ଅଛି ପାଗଳ ବାବା?
ଆଖି ଲୁହକୁ ସାଥୀ କରି ଶୂନ୍ୟରେ ମିଳିଗଲା ସିଏ।
ବାବା,
ଆରେ ଆରେ, ମନେ ପକା ସେଇ ରାମାୟଣର ହୃଦୟ ବିଦାରକ ଦୃଶ୍ୟ, ଯେତେବେଳେ ଧୋବା ଧୋବୁଣୀଙ୍କ କଳିକି ସନ୍ଦେହ କରି ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ସୀତା ମାଙ୍କୁ ଦୁନିଆ ଆଗରେ ଅପମାନିତ କଲେ, ସେତେବେଳେ ମା ଯେତେବେଳେ ଦୁନିଆ ଆଗରେ ତାଙ୍କୁ ନିର୍ବାସିତ କଲେ, ସେତେବେଳେ ମା ସୀତା ଅପମାନ ସହି ନ ପାରି ପାତାଳପୁରୀକୁ ଚାଲିଗଲେ।
ହେଲେ ବାବା, ହେଲେ ମୋ ପଦ୍ମା ଏବେ ବର୍ତ୍ତମାନ କୋଉଠି ଅଛି ବାବା?
ସତୀ ସୀତାଙ୍କ ଭଳି ପବିତ୍ର, ତୁ ତାକୁ ନିର୍ଯାତନା ଦେଇଛୁ, ମରିବୁ ତୁ, ନିଶ୍ଚୟ ମରିବୁ, ଝୁରି ଝୁରି ମରିବୁ।
ମୋର ଭୁଲ ହେଇଛି ପାଗଳ ବାବା, ମୋର ଭୁଲ ହେଇଛି ପାଗଳ ବାବା, ମୋର ଭୁଲ ହେଇଯାଇଛି। ଦେବତା ଭଳି ଭାଇ ଆଉ ଦେବୀ ଭଳି ସ୍ତ୍ରୀକୁ ମୁଁ ଅପମାନ କରି ମୋର ବହୁତ ବଡ ଭୁଲ ହେଇଛି ବାବା। ମତେ କ୍ଷମା କରିଦିଅ ପାଗଳ ବାବା, ମତେ କ୍ଷମା କରି।
ଆରେ ପାରୁଛୁ ତ ନିଜେ ପ୍ରାୟଶ୍ଚିତ କର।
ନିଶ୍ଚୟ ଫେରେଇ ଆଣିବି ପାଗଳ ବାବା, ମୋ ଭାଇଙ୍କୁ ମୁଁ ନିଶ୍ଚୟ ଫେରେଇ ଆଣିବି, ମୋ ପଦ୍ମାକୁ ବି ମୁଁ ନିଶ୍ଚୟ ଫେରେଇ ଆଣିବି। ହେଲେ ପାଗଳ ବାବା, ମୋ ପଦ୍ମା ଏବେ କେଉଁଠି ଅଛି?
ମା ସୀତା ନିର୍ବାସିତ ହେଲା ବେଳେ ବାଲ୍ମୀକି ଋଷି ତାଙ୍କୁ ବଞ୍ଚାଇବାର ରାହ ଦେଖେଇ କୋଳେଇ ନେଇଥିଲେ ପାଖକୁ। ହେଲେ ମା ସୀତା ସେତେବେଳେ ଅନ୍ତଃସତ୍ତ୍ୱା ଥିଲେ।
ହେଲେ ମୋ ପଦ୍ମା,
ତୋ ପଦ୍ମା ବି ଅଛି, ସିଏ ବି ଅନ୍ତଃସତ୍ତ୍ୱା ଅଛି।
ହେଲେ ସେ ଏବେ କେଉଁଠି ଅଛି ପାଗଳ ବାବା?
ସିଏ ଏବେ ମୋ ପାଖରେ ଅଛି।
ତମେ ସତ କହୁଛ ପାଗଳ ବାବା? ପଦ୍ମା ଏବେ ତମରି ପାଖରେ ଅଛି?
ପଦ୍ମା ପରା ଆସୁଛି।
ପଦ୍ମା, ମତେ କ୍ଷମା କରିଦିଅ ପଦ୍ମା, ତମକୁ ଅପମାନିତ କରି ମୁଁ ବହୁତ ବଡ ଭୁଲ କରିଦେଇଛି।
ନାଇଁ ବିକାଶ, ମୁଁ ଜାଣିଥିଲି କଳା ବାଦଲ ତଳୁ ସତଟା ନିଶ୍ଚୟ ଆସିବ। ହେଲେ ବିକାଶ, ତମେ ବିଶ୍ୱାସ କର, ଭାଇ ଆଉ ମୁନ ପୁରା ନିର୍ଦ୍ଦୋଷ। ସେମାନେ ଚକ୍ରାନ୍ତ କରି ଆମକୁ ଦୋଷୀ ସଜେଇ ଦେଇଛନ୍ତି।
ତାର ପ୍ରାୟଶ୍ଚିତ ନାହିଁ ପଦ୍ମା, ମତେ ତମେ କ୍ଷମା କରିଦବ ନା?
ସବୁ କଥା ମୁଁ ଭୁଲିଯିବି, ତମେ ମୋ ପାଖରେ ଥିଲେ ଦୁନିଆର ସବୁ ଦୁଃଖକୁ ମୁଁ ଭୁଲିଯିବି। ହେଲେ ଗୋଟେ କଥା ଜାଣିଛ ବିକାଶ, ବଡ଼ ଭାଇ ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି।
ମୁଁ ତାକୁ ଖୋଜି ବାହାର କରିବି। ସବୁ କେବଳ ମୋର ପାଇଁ ହେଇଛି ପଦ୍ମା, ସବୁ କେବଳ ମୋର ପାଇଁ ଘଟିଛି। ମୁଁ ହିଁ ମୋ ଭାଇଙ୍କୁ ଖୋଜି ବାହାର କରିବି। ଚାଲନ୍ତୁ, ଚାଲ ପଦ୍ମା, ଏଥର ଆମେ ଯିବା, ଚାଲ।
ବୋହୂମା,
ଆପଣ ଚାଲି ଯାଆନ୍ତୁ ଭାଇ।
କେମିତି ଚାଲିଯିବି ରେ ମା? ମୁଁ ତ ଚାଲିଯିବାକୁ ଆସିନି।
ବାପା ଘରେ ନାହାନ୍ତି, ମତେ ଭାରି ଭୟ ଲାଗୁଛି।
କିଛି ଡରିବାର ନାହିଁ ରେ ମା, ମୁଁ ପରା ଏ ପାପି ଦେଢ଼ଶୁର ତ ତମକୁ ଗଛର ଛାଇ ହୋଇ ଜଗି ରହିବି।
ଭାଇ ପ୍ଲିଜ ଭାଇ, ଆପଣ ଚାଲି ଯାଆନ୍ତୁ ପ୍ଲିଜ।
କେମିତି ଚାଲିଯିବୁ ରେ ମା? ଏ ଦେଢ଼ଶୁରଟା ପରା ତୁମ ପାଖକୁ ଆସିଛି। ଆଜି ଗୋଟେ ନୂଆ ଘଟଣା ଘଟିବ ରେ ମା।
ଭାଇ ନା, ନାଇଁ ଭାଇ।
ପ୍ରଥମ ଥର ପାଇଁ ଗୋଟିଏ ପାପି ଦେଢ଼ଶୁର ତା ଲକ୍ଷ୍ମୀ ପ୍ରତିମା ପରି ବୋଉମାଙ୍କୁ ମୁଣ୍ଡ ଲଗେଇ ପ୍ରଣାମ।
ଭାଇ,
ଯୋଉ ହାତରେ ଏ ପାପିଟା ତମକୁ ଅସଦ ବ୍ୟବହାର କରିଥିଲା, ତାର ସେ ହାତଟା ନାଇଁ ରେ ମା।
ନାଇଁ ଭାଇ, ଆପଣ ସେମିତି କୁହନ୍ତୁନି।
ମୋ କର୍ମ ଫଳରେ ମା, ମୋ ବାପା ଦେଇଥିବା ଅଭିଶାପ ସତ ହୋଇଯାଇଛି।
ହଁ ଭାଇ, ଆପଣ ଆପଣଙ୍କ ଭୁଲ ବୁଝିପାରୁଛନ୍ତି, ସେଇଟା ହଉଛି ବଡ କଥା।
ଲକ୍ଷ୍ମୀ ପ୍ରତିମା ଭଳି ବୋଉ ମାକୁ ଆଶ୍ରୟ ଦେବା ବଦଳରେ ମୁଁ ଅଶାଳୀନ ବ୍ୟବହାର କରିଛି। ଏଇ ମୋ କର୍ମ ଫଳରେ ମା, କର୍ମ ଫଳ।
ଆବେ ବେଇମାନ, ଏନେ ସାହସ କରିବେ ଏ ଘରକୁ ଆସିବା ପାଇଁ? ବାସ୍, ଆରେ କହିଲି ପରା ବାହାର।
ନାଇଁ ବାପା, ତାଙ୍କୁ ଛାଡ଼ିଦିଅ, ସେ ତାଙ୍କ ଭୁଲ ବୁଝିପାରୁଛନ୍ତି ବାପା।
ନାଇଁ ମା, ତମେ ଜାଣିନ ମା, ଏଟାର ଅଭିନୟରେ ମା, ଏଟା କେବଳ ଅଭିନୟ କରୁଛି।
ନାଇଁ ବାପା ନାଇଁ, ଭାଇ ସତ କହୁଛନ୍ତି, ତାଙ୍କ ଡାହାଣ ହାତ କଟି ଯାଇଛି ବାପା।
ଭଲ ହେଇଛି ମା, ହାତଟା କଟି ଯାଇ ଭଲ ହେଇଛି। ମରି ଯାଇଥିଲେ ଏଟା ଦଣ୍ଡ ଭୋଗିଥାନ୍ତା କେମିତି? ହାତ କଟି ଯାଇ।
ଭାଇକୁ ଛାଡ଼ି ଦିଅନ୍ତୁ, ଆପଣଙ୍କୁ ମହାରାଣ।
ମୁଁ ମହାପାପ କରିଛି ବାପା। ମୋ ପାପର ପ୍ରାୟଶ୍ଚିତ ମୁଁ ଏ ଜନ୍ମରେ ବି ମୁଁ କରିପାରିବିନି। ଯଦି ପାରିବେ, ଅସାଧ୍ୟ ପୁଅଟାକୁ ଟିକେ କ୍ଷମା କରିଦେବେ ବାପା। ମୁଁ ଆସୁଛି ବାପା, ଆସୁଛି ବାପା।
ମାରେ, ଏ ମା, ତୋର କିଛି ଚିନ୍ତା କରିବା ଦରକାର ନାହିଁ ରେ ମା। ଆଜିଠୁ ତ ଏ ବାପାଟା ତୋ ଉପରେ ପତ୍ର ପଡ଼ିବାକୁ ଦବନି ରେ ମା, ପତ୍ର ପଡ଼ିବାକୁ ଦବନି। ଯେତେ ଝଡ଼ ଝଞ୍ଜା ଆସିଲେ ବି ମୁଁ ତୋତେ ଜଗି ରହିବି ରେ ମା, କାହିଁକି ନା ମୁଁ ଏମିତି ସେମିତି ଗଛ ନୁହେଁ ରେ ମା। ଆଜିଠୁ ଏ ବୁଢାଟା ହଉଛି ତୋ ପାଇଁ ମଣିଷ ଗଛର ଛାଇ।
ଭାଗ୍ୟଟା ମୋ ଉପରେ ଏମିତି ଦାଉ ସାଧିଲା ଯେ ସମସ୍ତେ ମତେ ପର କରି ଚାଲିଗଲେ। ଲହୁ ଲୁହ ନିଗାଡ଼ି ତିଆରି କରିଥିବା ମୋର ବାଇଆ ବସାଟାକୁ ଅଦିନିଆ ଝଡ଼ ବର୍ଷାଟା ଭାଙ୍ଗି ଦେଇ ଚାଲିଗଲା। ପଦ୍ମାଟାକୁ ମଣିଷ ଗଛର ଛାଇ ଦେବି ବୋଲି ଭରସା ଦେଇଥିଲି, ହେଲେ ସିଏ ବି କୁଆଡ଼େ ଚାଲିଗଲା। ଯେତେ ଖୋଜିଲେ ବି ମୁଁ ଆଉ ତାକୁ ଜମା ପାଉନି, ଜମା ପାଉନି।
ରେ ସୁର!
ବାବା, ତମେ ଏଠି?
ମୁଁ ଏଠି ସେଠି ସବୁଠି। ହେଲେ ତୁ ସୁର ଏଠି କଣ କରୁଛୁ?
କଣ କରିବି ବାବା, କଣ ଆଉ କରିବି? ହଜି ଯାଇଥିବା ମୋର ସେ ପ୍ରିୟ ମଣିଷ ଗୁଡାକୁ ଖୋଜୁଛି।
ରେ, ବାରମ୍ବାର ଦଂଶନ କରି ବିଷାକ୍ତ କରିସାରିଲା ପରେ ତୁ ଆଉ କି ଆଶା ତାଙ୍କ ଠାରୁ ପାଇବୁ ବୋଲି, କି ପ୍ରତିଦାନ ପାଇବୁ ତୁ ଆଉ ଆଶା କରିଛୁ?
ମୋର କିଛି ଦରକାର ନାହିଁ ବାବା, କିଛି ଦରକାର ନାହିଁ। ଖାଲି ମୋ ସାନ ଭାଇ ଭଉଣୀ ମାନେ ଟିକେ ଖୁସିରେ ରୁହନ୍ତୁ। ସେମାନଙ୍କ ଖୁସିରେ ପରା ମୋ ଖୁସି ବାବା।
ରେ ସୁର, ଜୀବନଟାକୁ ତିଳ ତିଳ କରି ସଂସାରଟାକୁ ସାରିଦେଲା ପରେ କି ସାହାଯ୍ୟ ତୁ ଆଉ ପାଇବୁ ରେ? ଏଠି ଖାଲି ସ୍ୱାର୍ଥପର, ବେଇମାନ, ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଏଠି ସମସ୍ତେ ଗୋଟେ ଗୋଟେ ବେଇମାନ। ଆରେ, ମାର ସେଇ ସାତସିଆ ମହଣା କାନିଟା ତା ପାଇଁ ସାତ ପର ହେଇଯାଏ ରେ।
ବାବା,
ଏଠି ପୁଅ ବାପାକୁ ଚିହ୍ନି ପାରେନା। କେତେ ଆଶା କରିଥିଲି, ଆରେ ତାଙ୍କରି ସୁଖ ଦୁଃଖ ପାଇଁ ନିଜେ ସଂସାର କଲୁନି, ହେଲେ ସେମାନେ ତୋ ପାଇଁ ମଣିଷ ଗଛର ଛାଇ ହେବେ କଣ? ହେଲେ ତତେ ଶେଷରେ ସେମାନେ ରାଜରାସ୍ତାରେ ବସେଇ ଦେଲା।
ସବୁ ମୋ ଭାଗ୍ୟର ଦୋଷ ବାବା, ସବୁ ମୋ ଭାଗ୍ୟର ଦୋଷ। ହେଲେ ମୋ ସାନ ବୋଉ ପଦ୍ମାଟା ଯଦି ମିଳିଯାଆନ୍ତା ନା, ମୁଁ ମଲାବେଳେ ଟିକେ ଶାନ୍ତିରେ ମରିପାରନ୍ତି ବାବା, ଟିକେ ଶାନ୍ତିରେ ମରିପାରନ୍ତି।
ଶୁଣ, ତୋ ସାନ ବୋଉ ନିଶ୍ଚୟ ମିଳିବ। କାଲି ସକାଳେ ଏଇ ପାଖ ସାଧୁ ବାବା ଆଶ୍ରମକୁ ଆ, ଆମେ ଦୁଇ ଲୋକ ଯାକ ପୂଜା ପାଠ କରି ଖୋଜିବାକୁ ବାହାରିବା। ମୋ ମନ କହୁଛି ତୋ ସାନ ବୋଉ ପଦ୍ମା ନିଶ୍ଚୟ ମିଳିବ।
ମୁଁ ନିଶ୍ଚୟ ଆସିବି।
ମନେ ରହିଲା ତ?
ମନେ ରହିଲା ବାବା।
ଏଇ ସାଧୁ ବାବା ଆଶ୍ରମ, କାଲି ସକାଳେ ନିଶ୍ଚୟ ଆସିବୁ।
ନିଶ୍ଚୟ ଆସିବି ବାବା,
ମୁଁ ଆସୁଛି, ଆସୁଛି, ଆସୁଛି। ମୁଁ ଆସିଲେ ଦୁଇ ଲୋକ ଯାକ ମିଶିକିରି ଯାଇ ପଡ଼ିବ।
ନିଶ୍ଚୟ ଆସିବି। ହେ ଭଗବାନ, ହେ ସାଧୁ ବାବା, ତମ ପାଦ ତଳେ ମୋର କୋଟି କୋଟି ପ୍ରଣାମ ବାବା। ତମେ ମୋ ପଦ୍ମାଟାକୁ ଶୀଘ୍ର ଫେରେଇ ଦିଅ ବାବା, ଶୀଘ୍ର ଫେରେଇ ଦିଅ ତାକୁ।
ଏ ଗାଡି ବାଲା, ଆରେ ଓଭର ବ୍ରିଜ ଉପରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଆଉ ଯେମିତି ହେଲେ ଆମେ ସେ ଡେଡ୍ ବଡିଟାକୁ ତଳକୁ ନେଇ ଆସିବା। ଆରେ ଆସ କହୁଛି।
ନାଇଁ ବାବୁ, ବାବୁ ମୋ ଗାଡ଼ିରେ ମୁଁ ଶବ ନିଏନି ବାବୁ, ତମେ ଆଉ କାହାକୁ ବୁଝନ୍ତୁ, ଆପଣ ଆଉ କାହାକୁ ବୁଝନ୍ତୁ ବାବୁ।
ଦେଖନ୍ତୁ, ଆରେ ଏଠି କିଛି ବି ଗାଡି ନାହିଁ, ଆଉ ଯେମିତି ହେଲେ ସେ ଡେଡ୍ ବଡିଟାକୁ ବ୍ରିଜ ତଳକୁ ନେଇ ଆସିବା। ଏତିକ କଣ ସାହାଯ୍ୟ ମତେ କରିପାରିବନି?
ଓହୋ, ଆରେ ଆପଣଙ୍କୁ ଥରୁଟିଏ ମନା କଲି ପରା, ମୋ ଗାଡ଼ିରେ ମୁଁ ଶବ ନିଏନି ଆଜ୍ଞା, ଆପଣ ଆଉ କାହାକୁ ବୁଝନ୍ତୁ।
ଆରେ ଭାଇ, ଆରେ ଆସ କହୁଛି। ଆରେ ସେ ଡେଡ୍ ବଡିଟାକୁ ଯେମିତି ହେଲେ ଏଠାକୁ ନେଇ ଆସିବାକୁ ପଡିବ। ଆରେ ଆସ, ଆରେ ଆସ କହୁଛି।
ନାଇଁ ବାବୁ, ମୁଁ ଜମା ଯାଇପାରିବିନି ବାବୁ, ଆପଣ ଆଉ କାହାକୁ ବୁଝନ୍ତୁ।
ଆରେ ଦେଖନ୍ତୁ, ଏ ଲୋକଟା ଯଦି ତମ ନିଜ ଲୋକ ହେଇଥାନ୍ତା ତାହେଲେ ତମେ କଣ ମତେ ମନା କରିଦେଇଥାନ୍ତ?
ନାଇଁ ବାବୁ ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ, ମୁଁ ଯିବି ବାବୁ, ମୁଁ ନିଶ୍ଚୟ ଯିବି, ସେ ଶବକୁ ମୁଁ ନିଶ୍ଚୟ ଆଣିବି ବାବୁ। ଚାଲନ୍ତୁ ବାବୁ, ଚାଲନ୍ତୁ ଆପଣ। ବାବୁ, ଗୋଟେ କଥା କହିଥାନ୍ତି ବାବୁ।
ଆରେ ଯାହା କହିବା କଥା ନିର୍ଭୟରେ କୁହନ୍ତୁ।
ଶବଟାର ମୁହଁକୁ ଘୋଡ଼େଇ ରଖାଯାଇଛି। ଏ ଶବଟାକୁ ଯେତେବେଳେ ମୁଁ ମୋ ଗାଡ଼ିରେ ନେଉଛି, ମତେ ଯେମିତି ଲାଗୁଛି ଏଇ ଲୋକ ସହିତ ମୋର କୋଉ ନା କୋଉ ଜନ୍ମରେ ରକ୍ତର ସମ୍ପର୍କ ଅଛି। ତେଣୁ ବାବୁ, ଏଇ ଶବଟାକୁ ଦେଖ।